ବାପା କହିଲେ ଏଇ ଜିନିଷ ଖାଇବ, ଏଇ ଜିନିଷ ଖାଇବ ନାହିଁ। ଯେଉଁଟା ସେ କହିଛନ୍ତି, ପାଣି ପିଇବୁ, ମଦ ପିଇବୁ ନାହିଁ। ବାଇଚାନ୍ସ ତୁମକୁ ଯଦି କିଏ ମଦ ଯାଚିଲା, ବାଇଚାନ୍ସ ଯଦି ପିଇଦେଲ କି ଗୋଟେ ବିଡ଼ି ଖାଇଦେଲ, ଜୀବନ ଯାକ ଦୋଷ ନାଗିଲା। ମୋତେ ନାଇଁ କହିଥିଲେ ମୁଁ କାଟିଦେଲି। ଆଉ ଲୋକଙ୍କ ଯେଉଁ ଗିଲ୍ଟି, ଗିଲ୍ଟି ମାନେ କ'ଣ ଓଡ଼ିଆ ଦୋଷ ଲାଗିବ, ରାଇଟ୍? ଯେଉଁଟା ଗିଲ୍ଟି ଫିଲିଂ, ଗିଲ୍ଟି ଫିଲିଂ ମାନେ ମୁଁ କାହିଁ କଲି ରେ, ଅନୁତାପ, ଅନୁତାପ ଯେଉଁଟା ଅନୁତାପଟା ଯେଉଁଟା କର, ଅନୁତାପ, ପଶ୍ଚାତାପ, ଅନୁତାପ, ମୁଁ କାହିଁ କଲି ରେ। କାହିଁକି ତୁମକୁ ଯେଉଁଟା କୁହାହେଇଯାଇଛି ତୁମେ ଏଇ ଜିନିଷଟା କରିବ ନାହିଁ। ବୋଉ ତୁମକୁ କହିଛି ତୁ ମାଛ ଖାଇବୁ ନାହିଁ, କି ମଦ ପିଇବୁ ନାହିଁ, କି ଝିଅକୁ ଅନେଇବୁ ନାହିଁ, କି ପୁଅ ସାଙ୍ଗରେ ସାଙ୍ଗ ହେବୁ ନାହିଁ, ପଇସାକୁ ସବୁବେଳେ ପକେଟରେ ରଖିବୁ, ଏଗୁଡ଼ା କୁହାହେଇଛି। ଦେବାକୁ ଭାରି କୁଣ୍ଠିତ, ନେବାକୁ ଭାରି ଆଗ୍ରହୀ। ଗୋଟେ ଗାଁରେ ଗୋଟେ ଲୋକ ଥିଲା, ମୁଁ ଜାଣିକିରି ଏଗୁଡ଼ା କହୁଛ ବୁଝୁଛ ନା, ଗୋଟେ ଗପ ବି ମନେ ରହିଲେ ଜିନିଷ ମନେ ରହିଯିବ। ଗାଁରେ ଗୋଟେ ଲୋକ ଥିଲା, ଭାରି କାମ୍ପି, କାହାକୁ କିଛି ଦେବନି। ଆମର ଓଡ଼ିଆରେ କହିଲା ବେଳେ ମଳି ବି ଦେବନି, କାହାକୁ କିଛି ଦେବନି। ସେ ଦିନେ ଯାଇଥିଲା ଗାଧେଇବାକୁ, ପାଣିରେ ତ ଗୋଡ଼ ଖସିଗଲା, ଆଉ ବୁଡ଼ୁଛି, ଆଉ ରକ୍ଷା କର, ରକ୍ଷା କର, ମୋତେ ଧର, ମୋତେ ରକ୍ଷା କର କଲା ବେଳକୁ ଗୋଟେ ଲୋକ ସେବାଟେ ଯାଉଥିଲା, ଯେ ପାଟି ଶୁଣିଲେ ଦୌଡ଼ିକି ଆସିଲା, ଆଉ କହିଲା ଦେ, ପଶିଗଲା ପାଣିରେ, ଦେ ତୋ ହାତଟା ବଢ଼ା, ଦେ ହାତ ଦେ। ସେ ତ ବଡ଼ ହାତ ବଢ଼ଉନି। ସେ ଏ ଲୋକଟା ଭାରି ବୁଦ୍ଧିଆ, ମନେ ପଡ଼ିଗଲା, ଆରେ ହେ ଏଇଟା କାମ୍ପି, ଏଇଟା ଗାଁର କାମ୍ପି, ହାତ ଦେ କହିଲା ନୁହେଁ, ମୋ ହାତଟା ନେ, ମାଡ଼ି ବସିଲା। ହାତ ଦେ, ଦେବାର ଜିନିଷ ନାହିଁ, ଦେ ଦେବି, ଓ ବାବାରେ, ହାତ ଦେ, ଦେଇ ହେବନି, ହାତ ନେ, ମାଡ଼ି ବସିଲା ସାଙ୍ଗେ ସାଙ୍ଗେ ନିଜ ଜୀବନରେ ତୁମେ ଟିକେ ପଚାର, ତମେ ଦେବାକୁ ମସ୍ତ ଲାଗେ ନା ନେବାକୁ ଭଲ ଲାଗେ? ଯାହା ଦଉଛୁ ଦଉନୁ, କାନ୍ଦୁଥିବି ବାନ୍ଧୁଥିବି, ଆମର କହନ୍ତି ନା ଓଡ଼ିଆରେ, କାନ୍ଦୁଥା ବାନ୍ଧୁଥା, ରାଇଟ୍? ଦେବାକୁ ଅಯ್ୟୋ କ'ଣ ଅଛି ଯେ ମୁଁ ଦେବି, ଓ ସତ କଥା। ଏଇ ଯେଉଁ ଭାବନା ଗୁଡ଼ା ପୁରା ହେଇଛି, ଯଦି କରା ବାଇଚାନ୍ସ ତୁମେ କରିଦେଲ, ଯଦି ଗୁରୁବାର ଦିନ ମାଛ ଖାଇବୁ ନାହିଁ, ମଲି, ଆଉ ସେଇ ଗୁରୁବାର ଦିନ ଆସି ଜଳଙ୍ଗ ମାଛ ପହଞ୍ଚିବ, ଇଲିଶି ମାଛ ପହଞ୍ଚିବ, ଭାକୁର ମାଛ ପହଞ୍ଚିବ, ମଲି ମୁଁ ଗଲା। ତମେ ଏଇ ଦିନରେ ଆଣିବାର ଥିଲା। ଶୁଣ ଶୁଣ, ଆଚ୍ଛା ତମକୁ ଯଦି ଦୋଷ ହେଉଛି, ଦୋଷଟା କେମିତି କାଟିବ? ଆଉ ଗୋଟେ ଧର୍ମ ଆସି ପହଞ୍ଚିବ, କହିବ ଗୋଜ ବାଇଆଣି ନା କ'ଣ ଗୋଟେ କହନ୍ତି ନା ଓଡ଼ିଆରେ, ଗୁରୁବାର ଦିନ ମାଛ ଖାଇବ, ତମେ କ'ଣ ଭଲ ପାଇବନି ସେ ରିଲିଜିଅନ୍କୁ? ହଁ ଭାଇ, ଏଭଳିଆ ଧର୍ମ ନାହିଁ ରେ, ଏଇଟା କି ଧର୍ମ? ଏଇଟା ଏପର୍ଯ୍ୟନ୍ତ ଲୋକ ବୁଝିନଥିଲେ, ଏଇଟା ହିଁ ଧର୍ମ। ସେ ଲାଗିଲେ ଲକ୍ଷେ ଲୋକ ସେଠି। ତୁମେ ଗୋଟିଏ ବାହା ହେବ, ଏକ ପତି ବ୍ରତ, କେହି କହୁନାହାନ୍ତି ଏକ ପତ୍ନୀ ବ୍ରତ, ଏକ ପତି। ସବୁ ଝିଅମାନେ ଗୋଟିଏ ପତି ଚାହିଁବେ, ଆଉ ପୁଅମାନେ ରାବଣ, ନୋ ପ୍ରୋବ୍ଲେମ୍, ରାଇଟ୍? ମୁଣ୍ଡ ଖରାପ ସବୁ, କାହିଁକି ଗୋଟେ ହେଇଛି? ଆଉ ଗୋଟେ କହିଲା ତୁମେ ଚାରି ଚାରିଟା ବାହା ହେଇପାରିବ କି ଛଅ ଛଅଟା ବାହା ହେଇପାରିବ, କେଉଁଟାକୁ ଯିବ? ଯେତେବେଳେ ବହୁତ ବିଦେଶରେ ବହୁତ ରାଜ୍ୟରେ ଲୋକମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି, କାହିଁକି ନା ସୁବିଧା ସକାଶେ, ଯାହା ଗୋଟାଏ ଚାରିଟା ବାହା ହେଇଯିବ, କ'ଣ ଗୋଟେ ଅଛି ଧର୍ମ ତ କହୁଛି ନା। ଖାଲି ସେତିକି ଶୁଣ, ସେତିକି ନୁହେଁ, ଖାଇବା ପିଇବାରେ ବି ଟିକେ ଦେଖ, ଟିକେ ଦେଖ ଏଇଟାକୁ। ତିନି ଜଣ ବଡ଼ ପବିତ୍ର ଲୋକଙ୍କ ନାଁ କହିବ, କିଏ ହେଇପାରିବେ? ଧର୍ମ ଯେଉଁମାନେ ଧର୍ମଯାଜକ, ବଡ଼ ବଡ଼ ଧର୍ମର ଲୋକ, ମୁଁ କହୁନି, ସେଇଟା ମାଡ୍ରାସର IITରେ ଜଣେ ପ୍ରଫେସର ଥିଲେ, ସେ ନାଉ is dead, ସେ ଗୋଟେ ଲେଖିଥିଲେ ଗୋଟେ ଆର୍ଟିକଲ ଗୋଟେ ନ୍ୟୁଜ୍ ପେପର, ମୁଁ ପଢ଼ିଲା ପରେ ମୁଁ ବାବା, ମାନେ ପାଠ ପଢ଼ିଲେ ଗୋଟେ ଭାବିଲା ଲୋକ ହେଲା ଦରକାର। ସେ କହିଲା ପବିତ୍ରତାର, ପ୍ୟୁରିଟିର ସଂଜ୍ଞା କ'ଣ, ଡେଫିନେସନ୍ କ'ଣ? ଗୋଟେ ହେଲା ମନେକର ଖ୍ରୀଷ୍ଟୀୟ ଧର୍ମର କିଏ ହେଲେ ପୋପ୍, ସେ ଲେଖିଥିଲେ ସବୁ ପୋପ୍, ସିଏ ହେଲେ ସବୁଠୁ ବଡ଼ ନୁହଁ କି? ସେ ଅତି ପବିତ୍ର ଲୋକ ନା ନାହିଁ? Holy see, holy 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 man, right? ମୁସଲମାନଙ୍କର ସବୁଠୁ, ମୁସଲମାନଙ୍କୁ ଛାଡ଼, ମୁସଲମାନଙ୍କ ଗଧ ହେଇପାରନ୍ତି, ହିନ୍ଦୁ ଗଧ ହେଇପାରନ୍ତି, ଖ୍ରୀଷ୍ଟିଆନ ମାନେ ଯେଉଁମାନେ ଫଲୋଅର୍ ସେମାନେ ଗଧ ହେଇପାରନ୍ତି, କିନ୍ତୁ ଯିଏ ଶଙ୍କରାଚାର୍ଯ୍ୟ, ଯିଏ ମୌଲବୀ ମୁଲା, ଆଉ ଯିଏ କ'ଣ ନା ପୋପ୍, ସେମାନେ ସବୁ ବୁଦ୍ଧ ଯେଉଁମାନଙ୍କ ତାଙ୍କର ଯେଉଁ ବିହାର ଯେଉଁ ପ୍ରଥମ ସନ୍ନ୍ୟାସୀ ଯିଏ ହେଲା କିଏ, ସେମାନେ ସମସ୍ତେ ଅତି ହୋଲି ଲୋକ ନା ନାହିଁ, ରାଇଟ୍? ତାହେଲେ ସେ ପଚାରିଲେ, ମାନେ ଆଶ୍ଚର୍ଯ୍ୟ ଜିନିଷ କହିଥିଲେ, ପୋପ୍ ତା ଜୀବନରେ ଯାହା କିଛି ତାହା ଖାଇପାରିବ, ସବୁତିକ ଯିଏ ଉଡ଼ୁଛି, ପହଁରୁଛି, ଚାଲୁଛି, ଦୌଡ଼ୁଛି, ମାରିକିରି ଖାଅ, କିଛି ଖରାପ ନାହିଁ। ତୁମେ ଗାଈ ଖାଇପାରିବ, ଘୁଷୁରୀ ଖାଇପାରିବ, ତୁମ ଇଚ୍ଛା ଯାହା ଖାଇପାରିବ, ଚଢ଼େଇ ଖାଇପାରିବ, କୁକୁଡ଼ା ଖାଇପାରିବ, ମାଂସ ଯାହା ଇଚ୍ଛା ତାହା ଖାଇପାରିବ। ଖାଲି ତ ଖାଇପାରିବନି, ପିଇ ବି ପାରିବ ମଦ, ଯେକୌଣସି ପ୍ରକାର ମଦ। ସେ ମଦ ନାଁ ପୁଣି ବ୍ରଦର୍ସ ଆର ମଙ୍କ ଇଏ ସେ ଅଛି ସବୁ, ଯେମିତି ଗଣେଶ ବିଡ଼ି, ରାଇଟ୍? ସେ ଜିନିଷ ବି ତୁମେ ଖାଇପାରିବ। ସେ ଯେ ଯାହା ଖାଇପାରିବ ସେ ପିଇପାରିବ। ତାର ପବିତ୍ରତା, ହୋଲିନେସ୍। ସେ ଗୋଟେ ବଡ଼ ଓଜନଦାର ଲୋକ, ପୁଣ୍ୟବାନ ଲୋକ, ପୁଣ୍ୟବାନ ଲୋକ। ପୁଣ୍ୟ ନଷ୍ଟ ହୁଏ ନାହିଁ, ପବିତ୍ର ନଷ୍ଟ ହୁଏ ନାହିଁ, ରାଇଟ୍? ମୁଲାକୁ ଆସ, ମୌଲବୀ ଯିଏ ମୁସଲମାନ ସମ୍ପ୍ରଦାୟର ବଡ଼, ବହୁତ ବଡ଼ ଲୋକ। ସମସ୍ତଙ୍କୁ ସମ୍ମାନ କର, କିଛି ଖରାପ ନାହିଁ, କିନ୍ତୁ ଦେଖ ଜୀବନରେ କେମିତି ଯେ ସିଏ ସବୁ ଖାଇବ, ଘୁଷୁରୀ ଖାଇପାରିବନି। ଆଚ୍ଛା, ସବୁ ଜିନିଷ ଯାହା କଟା ହେଉଛି, ମରା ହେଉଛି, କଣା ହେଉଛି, ଗୁଡ଼ା ସବୁ ଖାଇପାରିବ, କିନ୍ତୁ ଗୋଟେ ପ୍ରକାରରେ କଟା ହେବ, ହଲାଲ ହେବ। ହଲାଲ ମାନେ ଛେପ ପକେଇବେ କି କାଟିଦେବେ, ଗୋଟେ ପ୍ରକାର କାଟିକିରି ଗଳାରୁ ପୁରା ଏକାଥରେ ଚାପିବାଟା ଭଲ ନୁହେଁ, ଧୀରେ ଧୀରେ କାଟିବ। ସେ କ'ଣ ନିଷ୍ଠୁର ନା ସହଜ? ଆମେ ସେଗୁଡ଼ା ଭାବିବା ଦରକାର ନାହିଁ। ଦେଖ, ସେ ବି ଖାଇପାରିବେ, କିନ୍ତୁ ଗୋଟେ ପ୍ରକାରରେ ସେ କଟା ହେବା ଦରକାର। ମଦ ପିଇଲା ମାନେ ତାକୁ ଛୁଇଁବେ, କୁକୁର ପଶିଲେ ନୁହେଁ, ଅପବିତ୍ର। ସେଇ ଜିନିଷ ଖାଇକିରି ପୋପ୍ ଠିକ୍ କି ସେଇଥିରୁ ଗୋଟାଏ ଜିନିଷ ଯଦି ଖାଇଲେ, ଇଏ ଖାଇଲେ ଇଏ ହେଇଗଲେ ଖରାପ, ବୁଝୁଛ ନା? ଶଙ୍କରାଚାର୍ଯ୍ୟ ପାଖକୁ ଆସ। ଖାଇବା ପିଇବା, ଯଦି ସେ କେକ୍ରେ ଅଣ୍ଡା ଅଛି ବି ତାକୁ ଖାଇଲେ ତାକୁ ମାରା। ଯଦି ବୋତଲରେ ଥିଲା, ବୋତଲରେ ଥିଲା, ଥିଲା ଯେ ନାହିଁ, ବୋତଲରେ ଥିଲା, କିନ୍ତୁ ସେଇଥିରେ ତୁମେ ପୂରେଇ ଦେଇଛ ପାଣି, ତାଙ୍କୁ ପିଇବାକୁ ଦିଅ, ମାରା ଗଲା ରେ, ଅପବିତ୍ର। ଗୋଟେ ଲୋକ ସବୁ ଖାଉଛି, ସବୁ ପିଉଛି, ସେ ପବିତ୍ର। ଆଉ ଗୋଟେ ଲୋକ ସବୁ ଖାଉଛି, ଗୋଟେ ଗୋଟେ ଜିନିଷ ଖାଉନାହିଁ, ସେ ପବିତ୍ର। ଇଏ ଲୋକ କିଛି ଖାଉନାହିଁ, ଯଦି ଗୋଟେ ଛୁଇଁ ଦେଲେ ବି ଅପବିତ୍ର। ତାର ପବିତ୍ରତାର ସଂଜ୍ଞାଟା ତୁମେ କହିଲେ ବାବୁ କିଏ? ତେଣୁ ଛୁଆମାନେ ତୁମକୁ ପ୍ରଶ୍ନ ପଚାରନ୍ତି, ବୋଉ ତୁ ମୋତେ କହୁଛୁ ମୁଁ ମାଛ ଖାଇବିନି, ମାଂସ ଖାଇବିନି, ସେମାନେ ତ ମାଂସ ଖାଉଛି, ସେମାନେ ତାଙ୍କର ତ କିଛି ହେଉନି, ଖା। ଆଉ ଯାହାକୁ ଛୁଆଦିନ ଦିଆହେଇଛି, ତୁ ଏଇଟା ଖାଇବୁ ନାହିଁ, ଏଇଟା କରିବୁ ନାହିଁ, ତାକୁ ଅନେଇବୁ ନାହିଁ, ତାକୁ ଦେଖିବୁ ନାହିଁ, ଆଉ ଏଇଟା ସବୁବେଳେ ବୋଲିବୁ, ଯଦି ନ ବୋଲିବୁ ତୋର ଦେହ କ'ଣ ହେଇଯିବ, ସବୁ ହେଲା ବେଳକୁ ସେ ବାଇଚାନ୍ସ ଦିନେ ତାକୁ ବନ୍ଦ କରିଦେଲା, ଛାଟିପିଟି। ଆଉ ମୁଁ ଆଜି ବୋଲି ନାହିଁ, ଆଉ ମୁଁ ଆଜି ବୋଲି ନାହିଁ, ମୁଁ ଆଜି ନିଶ୍ୱାସ ନେଇ ନାହିଁ, ମାନେ ପ୍ରାଣାୟାମ କରିନାହିଁ, ତ ଛାଟିପିଟି, ଆଉ ଦିନ ଯାକ ଛାଟିପିଟି। ତାରି ନାଁ ହେଉଛି ଅନୁତାପ, ତାର ନାଁ ହେଉଛି ଗିଲ୍ଟ। ଭିତରେ ଦୋଷ ପଡ଼େ। ଏଇ ଯେଉଁ ଭିତରେ କେଉଁଠି ହେଉଛି? ତୁମ ଗୋଡ଼ରେ, ଆଣ୍ଠୁରେ, ଜଙ୍ଘରେ, ପେଟରେ, ମନ ଭିତରେ। ତୁମକୁ କିଏ ଦଣ୍ଡ ଦେଉଛି? ପଶୁପକ୍ଷୀମାନଙ୍କର କିଛି ନାହିଁ, କାରଣ ତାଙ୍କ ମନଟା ଖାଲି ଭାବନା, ଇନଷ୍ଟିଂଟିଭ, ଯେଉଁ ଭାବନା ଆସିଲା ସେଇ ଜିନିଷଟା କଲେ। ପ୍ଲିଜ୍ ଦେଖ, ଯେମିତି ବାଘ ଗୋଟାଏ ଜାତି, ହାତୀ ଗୋଟାଏ ଜାତି, ପଶୁ ଗୋଟାଏ ଜାତି, ପକ୍ଷୀ ଗୋଟାଏ ଜାତି, ମଣିଷ ବି ଯେଉଁଠି ଗୋଟାଏ ଜାତି। ମଣିଷର ଜାତି ବିଭାଗ ନାହିଁ, ଇଏ ବଡ଼, ଇଏ ଛୋଟ, ଇଏ ଛୁଆଁ ଅଛୁଆଁ, ଅତି କଦର୍ଯ୍ୟ ଜିନିଷ ସେସବୁ। ପଶୁ ଜାତି, ସବୁ ପଶୁ ସମାନ କି ଗୋଟେ ପଶୁ ଜାତି, ସମସ୍ତେ ଏକା ଭଳିଆ ବ୍ୟବହାର କରିବେ, ଯେ ଯାହାର ଦେହ ଅନୁସାରେ ଯେ ଯାହା ସେମାନେ ତାଙ୍କର ବ୍ୟବହାର କରିବେ। ଦେଖିଛ ଗୋଟେ ପଶୁ ବଦଳିବା? ସ୍ୱାମୀଜୀ, ମୁଁ ଜଙ୍ଗଲକୁ ଯାଇଥିଲି ଯେ ଗୋଟେ ବାଘ ଆସିଲା, ସେ ବାଘ ଆସି ମୋତେ କୁଣ୍ଢେଇକିରି ଖାଲି ଖାଲି ଚାଟିଲା ମୋ ଦେହକୁ। ଆଉ ଏ ବଢ଼ିଆ ପିଲାଟେ ତୁ। ଦେଖିଛ ବାଘ ଭେଜିଟେରିଆନ୍ ହେବା ବାଘ ଦେଖିଛ? ନନ୍ ଭେଜିଟେରିଆନ୍ ଗାଈ ଦେଖିଛ? ଏ ଗାଈ କ'ଣ କୁକୁଡ଼ା ଖାଇଯାଉଛି? ତମେ କୁକୁଡ଼ା ପାଳିଛ, ଗାଈ ପାଳିଛ, ହଠାତ୍ କୁକୁଡ଼ା ଗୁଡ଼ା କମି କମି ଯାଉଛନ୍ତି, କିନ୍ତୁ କ'ଣ ହେଲା, କେହି ତ ଖାଉନାହାନ୍ତି, କୁଆଡ଼େ ଗଲା? ଦେଖିଲା ଗାଈ ଚୋବଉଛନ୍ତି ଗୋଟେ ଲେଖା। ଦେଖିଛ? ହଜାର ହଜାର ବର୍ଷ ଧରି ଗାଈ ସେଇଆ, କୁକୁର ସେଇଆ, ଚଢ଼େଇ ସେଇଆ, ପଶୁପକ୍ଷୀ ସେଇଆ, ମଣିଷ କେତେ ବଦଳିଲାଣି। କାହିଁକି? ମନ ବଦଳୁଛି। ମନ ମାନେ କ'ଣ? ଭାବନା ବଦଳୁଛି। ବୁଝିପାରୁଛ ଟି? ଭାବନା ବଦଳୁଛି। 50 ବର୍ଷ ତଳେ ଯଦି ତୁମେ ପୁଅ ଝିଅ କି ବାହା କ'ଣ ଯେଉଁ ସ୍ୱାମୀ ସ୍ତ୍ରୀ ବାହାଘର ପରେ ଯଦି ଛଡ଼ାଛଡ଼ି ହେଇଗଲେ ଗୋଟେ ବଡ଼ ସ୍କାଣ୍ଡାଲ। ଆରେ ହେ, ତାଙ୍କ ଘରେ ଜାଣିଛୁ ସେ ପୁରା ସେ ଝିଅ ପଳେଇଗଲା, ଏ ପୁଅ ପଳେଇଗଲା। ଆଜିକାଲି ବାହାଘର ଖୋଜା ହେଉଛି, ମୁଁ ଥରେ ଡିଭୋର୍ସ, ତୁମେ ଦୁଇଥର ଡିଭୋର୍ସ, ସେ ତିନିଥର ଡିଭୋର୍ସ, ଆସ ବାହା ହେବା, ରାଇଟ୍? କ'ଣ ହେଉଥିଲା? ଯେଉଁ ଜିନିଷ କଲେ ତୁମକୁ ଖରାପ ଲାଗୁଥିଲା, ସେଇ ଜିନିଷ କଲା ପରେ କ'ଣ ହେଉଛି? ଦେହ ଶୁଆ ହେଇଗଲା ନା ନାହିଁ? ଆଉ ସମସ୍ତଙ୍କର ତ ହେଉଛି। ଆଉ ଯେତେବେଳେ କାହା ଘରେ ନଥିଲା, ନାଜରେ ମୁହଁ ପୋତି ହେଇଗଲା, ମୋ ସମ୍ମାନ ତ ନଷ୍ଟ କରିଦେଲୁ, ମୋ ଜୀବନ ଚାଲିଗଲା, ମୋ ମୁହଁରେ ତୁ କଳା ମାରିଦେଲୁ କହନ୍ତି ନାହିଁ, କାହିଁକି ନା ଝିଅ ପୁଅ ସାଙ୍ଗେ ପଳେଇଗଲା। ଅଇସା ଯଦି ଝିଅ ପୁଅ ସାଙ୍ଗେ ନ ଯାଉଛି, ତାହେଲେ ତୁ ଗୋଟେ ଦେଖିକିରି କେଉଁଠି ବାହା ହେଇଯାଉନୁ, ମୁଁ ଖୋଜି ଖୋଜି ଜୀବନ ଗଲାଣି, ତୁ ଯା ଦେଖି କେଉଁଠି ବାହା ହେଇଯା। କାରଣ ଦାୟିତ୍ୱ ନେବା ଇଚ୍ଛା ନାହିଁ ନା, ଇଚ୍ଛା ନାହିଁ ମାନେ ହଉ ତ ନାହିଁ, ଆଉ ଇଚ୍ଛା ନାହିଁ କ'ଣ ଭାବନା, ବୁଝିପାରୁଛ ତ? ତାହେଲେ ଦୁନିଆରେ ତୁମର ପ୍ରକୃତରେ ଯଦି କଷ୍ଟ ଖୋଜୁଛ, କେଉଁଠି ମିଳେ? ମନ ଦୁଃଖ। ମନଟା କାହିଁକି ଦୁଃଖ ହେଉଛି? ଦେଖିଲେ ଦୁଃଖ ହେଉଛି, ଦେଖିଲେ ଶୁଣିଲେ ନା ଭାବନା ଦୁଃଖ କରୁଛି? ସେ ଭାବନା ଗୁଡ଼ାକ, ଭାବନା ଦୁଃଖ ନା ଭାବନା ସହିତ ସକାଶେ ମୁଁ ଦୁଃଖୀ। ଦୁଃଖଟା କାହାର? ଧନର କ'ଣ ଗର୍ବ ଅଛି? ମୁଁ ଧନୀ ଗର୍ବ। ବାର୍ଦ୍ଧକ୍ୟର ଯନ୍ତ୍ରଣା ଅଛି? ମୁଁ ବୁଢ଼ା, ମୁଁ ବୁଢ଼ୀ, ପାଦ ଚାଲିପାରୁନାହିଁ, ପାଦ ଚାଲିପାରୁନାହିଁ, ମୁଁ ଆଉ ଚାଲିପାରୁନାହିଁ, ମୁଁ ଆଉ ଖାଇପାରିବିନି। ଭାବନା, ପୁରା ଭାବନା ଗୁଡ଼ାକ ମନ ଭିତରେ ସବୁତିକ ଭାବନା ଗୁଡ଼ାକ ତୁମକୁ ଭୟଙ୍କର କଷ୍ଟ ଦେଉଛି।